ରାଜ୍ୟରେ ପ୍ରତିଦିନ ଦୁର୍ଘଟଣାରେ ଯାଏ 14 ଜୀବନ। କାରଣ ବେପରୁଆ ଗାଡ଼ି ଚାଳନା ନଚେତ୍ ରାସ୍ତାର ଦୁର୍ଦ୍ଦଶା। କିନ୍ତୁ ଏ ଦୃଶ୍ୟ ହିଁ ବୟାନ କରୁଛି ଦୁର୍ଘଟଣା ପଛର କାହାଣୀ। ରାଜ୍ୟ ରାଜପଥ ନୁହେଁ ତ ସତେକି ଜାଲ ବିଛାଇଛି ଯମ। ଏ ହେଉଛି ବାଲେଶ୍ୱର ଜିଲ୍ଲାରୁ ନୀଳଗିରି ଦେଇ ମୟୂରଭଞ୍ଜ ଉଦଳାକୁ ସଂଯୋଗ କରୁଥିବା 19 ନମ୍ବର ରାଜ୍ୟ ରାଜପଥର ଚିତ୍ର। ପ୍ରତିଦିନ ଦୁଇ ଜିଲ୍ଲାର ହଜାର ହଜାର ଗାଡ଼ି ଏ ରାସ୍ତା ଦେଇ ଅତିକ୍ରମ କରନ୍ତି। ନିକଟରେ ଏକ ତଥ୍ୟ ଅନୁଯାୟୀ ରାଜ୍ୟରେ ପ୍ରତିଦିନ 14 ଜଣଙ୍କ ଜୀବନ ଦୁର୍ଘଟଣାରେ ଯାଉଛି। ଥରେ ଭାବନ୍ତୁ ତ, ଯଦି ରାସ୍ତାର ଅବସ୍ଥା ଏମିତି ରହିବ ତାହେଲେ ଦୁର୍ଘଟଣା ଘଟିବା ତ ସ୍ୱାଭାବିକ।
ରାସ୍ତା ଘର ସାମ୍ନାରେ ହେଉଛି, ନୂଆ ରାସ୍ତା ହେବା ପାଇଁ ଟେଣ୍ଡର ନିଆହେଇଛି। ହେଲେ ନୂଆ ରାସ୍ତା ହେବା ପୂର୍ବରୁ ଏ ରାସ୍ତା ଗୁଡ଼ା ଟିକେ ରିପେୟାର କରିବା ଦରକାର। ଲୋକ ବାକ ଆସିକି ପଡ଼ୁଛନ୍ତି, ଛୋଟା ହେଉଛନ୍ତି। ଇଏ ମାଙ୍କଡ଼ ଯାହା କରୁଛି, ତାପରେ ରାସ୍ତା ଖରାପ ସକାଶେ ଆହୁରି ଲୋକ ଛୋଟା ହେଉଛନ୍ତି। କିଏ ସ୍କୁଟିରେ ପଡ଼ୁଛୁ, କିଏ ମୋଟର ସାଇକେଲରେ ପଡ଼ୁଛୁ, ଲହୁଲୁହାଣ ହେଇକି ଯାଉଛନ୍ତି।
କେମିତି କ'ଣ ରାସ୍ତା ଅବସ୍ଥା ଅଛି?
ରାସ୍ତା ତ ଅବସ୍ଥା ଭାରି ଶୋଚନୀୟ, ଗାତ ହେଇଯାଇଛି। ଆଉ ତାକୁ ଟିକେ ରିପେୟାର କଲେ ହୁଅନ୍ତା ନା? ମୋ ଘର ଆଗର ଏଇ ଜାଗାରେ ଟର୍ଣ୍ଣିଂ ଗୋଟେ ରହିଛି, ବାଟ ଗୋଟେ ରହିଛି। ଏ ବାଟ ବାଟେ ଯେ ଆସୁଛନ୍ତି ଲୋକ, ହଠାତ୍ କିନା କାଟି ପାରୁନାହାନ୍ତି, ଏଇଠି ପଡ଼ିକି ଛୋଟା ହେଉଛି।
ଖରାଦିନେ ତ ଯାହା ଯେମିତି ଚଳିଯାଏ, କିନ୍ତୁ ବର୍ଷା ଦିନେ ବାଟେ ବାଟେ ରାସ୍ତା ମଝିରେ ସତେକି ପୋଖରୀ ସୃଷ୍ଟି ହୁଏ। ଏ ରାସ୍ତାରେ ବସ୍, ଆମ୍ବୁଲାନ୍ସ କଥା ତ ଛାଡ଼ନ୍ତୁ, ବାଇକ୍ରେ ଯିବା ବି ପୁରା କଷ୍ଟକର ହୋଇପଡ଼ିଛି। ସେପଟେ ରାସ୍ତା ପ୍ରଶସ୍ତିକରଣ ପାଇଁ ନୂଆ ପୋଲ କାମ ମନ୍ଥର ଗତିରେ ଚାଲିଛି, ଯାହାଫଳରେ ଦୁର୍ଦ୍ଦଶା ଅଧିକ ବଢ଼ିଯାଇଛି। ଯଦି ରାସ୍ତାକୁ ଶୀଘ୍ର ମରାମତି କରାନଯାଏ, ଆଗକୁ ଆନ୍ଦୋଳନର ପନ୍ଥା ଆପଣାଇବେ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ହଁ ଆଜ୍ଞା, ଶେରଗଡ଼ ପାଖରୁ ଝରଣାଘାଟ 19 ନମ୍ବର ଜାତୀୟ ରାଜପଥ, ଯେଉଁ ରାଜ୍ୟ ପଥ ରାଜପଥ, ଏଠି ପ୍ରାୟ ଜାଗା ଜାଗା ଖାଲ ହେଇଛି। ବହୁତ ଦିନରୁ ଏଠି ଟେଣ୍ଡର ହେଲାଣି, କିନ୍ତୁ କାମ ହୋଇପାରୁନାହିଁ। ଯେଉଁ ଯଦି ସ୍କୁଲ ଯାଉଛନ୍ତି ଛୁଆମାନେ, କଲେଜ ଯାଉଛନ୍ତି ଛୁଆମାନେ, କିଛି ସମାଧାନ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଯଦି ଆଗାମୀ ଦିନର ଆର ସମାଧାନ ଖୁବ୍ ଶୀଘ୍ର ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲାଇବା।
ରାସ୍ତାର ଏହି ଦୁର୍ଦ୍ଦଶା ସମ୍ପର୍କରେ ଆମେ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲୁ। ଶୁଣନ୍ତୁ ଏନେଇ ସେ କ'ଣ କହୁଛନ୍ତି।
କିଛିଟା ରାସ୍ତା ଭଲ ଥିଲା, କଣ୍ଟିନ୍ୟୁ 2 ସପ୍ତାହ ଧରି ବର୍ଷା ହେବାରୁ ରାସ୍ତା ବହୁତ ଖାଲଖମା ହେଇଯାଇଛି। ମୁଁ ମଧ୍ୟ ପ୍ରତିଦିନ ରାସ୍ତାକୁ ଯାଉଛି ରୋଡ଼ ଭିଜିଟ୍ରେ, ତାକୁ ମଧ୍ୟ ଦେଖୁଛି। ତାକୁ ଦେଖିବା ପରେ ମଧ୍ୟ ସେ ଯେଉଁ କଣ୍ଟ୍ରାକ୍ଟର, ବର୍ତ୍ତମାନ ସମ୍ପୂର୍ଣ୍ଣ ରାସ୍ତା ଶେରଗଡ଼ ଟୁ ଝରଣାଘାଟି ପର୍ଯ୍ୟନ୍ତ ଏଗ୍ରିମେଣ୍ଟ ସରିଯାଇଛି। ଆଉ ସେ କଣ୍ଟ୍ରାକ୍ଟରକୁ ମଧ୍ୟ ତା'ର ରିପେୟାରିଂ ବାବଦକୁ ଅଲରେଡ଼ି କୁହାହେଇଛି।
ବାଲେଶ୍ୱରରୁ ଭାୟା ନୀଳଗିରି ଦେଇ ମୟୂରଭଞ୍ଜକୁ ସଂଯୋଗ କରୁଥିବା 19 ନମ୍ବର ରାଜ୍ୟ ରାଜପଥର ଏ ଦୁରାବସ୍ଥାର ଚିତ୍ର ଦେଖୁଥିଲେ, ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ବି ଶୁଣୁଥିଲେ। ଏବେ ଅପେକ୍ଷା କେବେ ରାସ୍ତାର ସ୍ଥିତିର ସୁଧାର ଆସୁଛି। ନୀଳଗିରି ବିଶ୍ୱମ୍ବର ଦାସ।